ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କାଲି ଆସିକି ପହଞ୍ଚିତେ ପହଞ୍ଚିତେ ଏଠିକା ଟାଇମ୍ 5ଟା ହେଇଗଲା। ତେଣୁକରି ସେମାନେ ଶୋଇଛନ୍ତି, ଏକଦମ ପୁରା ପ୍ରବଳ ନିଦରେ ଶୋଇଛନ୍ତି। ସେ ବି ଜାଣିନାହାନ୍ତି ମୁଁ ଉଠି ସାରିଛି। ତେଣୁକରି ତାଙ୍କୁ କିଛି କହିନାହିଁ ଆଉ ମୁଁ ଚୁପଚାପ ଉଠିକି ଯାଉଛି, ଅଫିସ୍ ଯାଉଛି। ରୁଡନ୍ ବି ମୋତେ ବେଶୀ କିଛି କଥା ହେଇନି, ସେ ପୁରା ଟାୟାର୍ଡ଼ ହେଇଥିଲା, ପୁରା ଆସିକି ଶୋଇପଡ଼ିଛି। ଆଉ ସେ ମୋ ସେଥିପାଇଁ ସେ ଦୁଇ ଜଣ ପୁରା ଟାୟାର୍ଡ଼ ହେଇଛନ୍ତି। ମୁଁ ଯାଇକି ଯାଉଛି, ଅଫିସ୍ ପଳେଇଯିବା, ଆସିଲେ ଦେଖାହେବ। ଆଉ ଦେଖନ୍ତୁ, ମା ଛୁଆ ଏକଦମ ଶୋଇଛନ୍ତି ପୁରା ନିଦରେ। 3 ଦିନ ହେଲା ବିଚାରା ଏକଦମ ଟ୍ରାଭେଲିଂ କରି କରିକି ଥକି ହେଇଛନ୍ତି। ଆଉ ଟିକେ ଗୋଡ଼ ହଲେଇଲା ନା, ଆଉ ଉଠି ପଡ଼ିବ। ମୁଁ ଯାଉଛି, ରଖୁଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସସ୍ମିତା, ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆବୁଧାବିର ଆଜି ଫାଷ୍ଟ ବ୍ଲଗ୍, ମାନେ ଇଣ୍ଡିଆରୁ ଆସିଲା ପରେ ଫାଷ୍ଟ ବ୍ଲଗ୍। ତ ଆବୁଧାବିର ସକାଳଟା ତ ମୁଁ ଆପଣଙ୍କୁ ଦେଖେଇଲି, ମାନେ ସକାଳଟା ମୋର 10ଟା ହେଇଗଲାଣି, ସରି, 11ଟା ହେଇଗଲାଣି। ଶଶୀ ଅଲରେଡ଼ି ଅଫିସ୍ ପଳେଇଛନ୍ତି। ମୁଁ ଆଜି ତାଙ୍କୁ କିଛି ବି ବନେଇକି ଦେଇନି, ରୋଷେଇ କରିନାହିଁ। ଦେଖନ୍ତୁ, ରୁଡନ୍ ଏଠି କ୍ଲାସ୍ କରୁଛି। ରୁଡନ୍ ଏଠି ତାର ଏକ୍ସରସାଇଜ ଚାଲିଛି, ଏବେ କ୍ଲାସ୍ କରୁଛି। ମୁଁ ତ ଆଜି ଉଠିଲି 11ଟାରେ। ସେତେବେଳକୁ ରୁଡନ୍ର ମାନେ ତାର କ୍ଲାସ୍ ଷ୍ଟାର୍ଟ ହେବ 11:30ରେ। ଆଉ ସିଏ 11ଟା 15 ବେଳେ ତାକୁ ଉଠେଇଲି। ଉଠେଇକି ମାନେ କ'ଣ କରିବି ବି ଭାବି ପାରିଲିନି। ମୁଁ କେତେବେଳେ ତାକୁ ଖାଇବାକୁ ଦେବି, କେତେବେଳେ କ'ଣ କରିବି। ମୁଁ ତାକୁ ସେମିତି ହିଁ ବସେଇ ଦେଇଛି। ତ ସେ ଏବେ କ୍ଲାସ୍ କରୁଛି ତାର। ଯାହାହେଲେ ବି 2 ଦିନ ତ କ୍ଲାସ୍ ମିସ୍ ହେଇଗଲାଣି ତାର। ମାନେ ତାଙ୍କ ମ୍ୟାମ୍ ବି ଅଲରେଡ଼ି ପଚାରି ସାରିଲେଣି କି ସାତ୍ವಿକ କାହିଁକି କ୍ଲାସ୍ ଆସୁନଥିଲା। ମୁଁ ତ ତାଙ୍କୁ ରିଜନ୍ଟା କହିଲି କ'ଣ ହେଇଛି। ଆଜିର ବ୍ଲଗ୍କୁ ଆପଣ ଦେଖନ୍ତୁ। ୟା ବ୍ଲଗ୍ ପରେ ଏଇଟା ଆବୁଧାବିର ଫାଷ୍ଟ ବ୍ଲଗ୍। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆବୁଧାବିର ବ୍ଲଗ୍ ବି ଭଲ ଲାଗିବ। ଆଉ ବହୁତ ଜଣ ବି ସବସ୍କ୍ରାଇବର କହିଲେଣି କି ଦିଦି, ଜଲ୍ଦି ଜଲ୍ଦି ଆବୁଧାବି ବ୍ଲଗ୍ ଛାଡ଼ନ୍ତୁ। ଆପଣ ତ ସବୁବେଳେ ବି ଆବୁଧାବିର ବ୍ଲଗ୍ ଦେଖିବେ। ଆଉ ସୋ ଚାଲନ୍ତୁ, ମୁଁ ଆଗେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଏ ରୋଷେଇ। ଆଉ କ'ଣ ବ୍ରେକଫାଷ୍ଟ ବନେଇବି? ରୁଡନକୁ ଫ୍ରୁଟ୍ସ ଦେଇଦେବି ଯାଉଛି, ସେ ଫ୍ରୁଟ୍ସ ଖାଇକି ଥାଉ, ମୁଁ ସେଇ ଟାଇମ୍ରେ ରୋଷେଇ କରିଦେବି। ଇଏ ତ ଆଣିଛନ୍ତି, ପ୍ରନ୍ ଆଣିଛନ୍ତି, ତ ପ୍ରନ୍କୁ ଟିକେ ଟାଇମ୍ ଲାଗିବ ତାକୁ କ୍ଲିନ୍ କରିବା ପାଇଁ। କ୍ଲିନ୍ କଲା ପରେ ଭାବୁଛି ପୋଇ ବି ଅଛି, ତ ପୋଇ ଆଉ ଆଜି ଚିଙ୍ଗୁଡ଼ି ବଢ଼ିଆ ସେ ବନେଇବି ପୁରା ସୋରିଷ ମସଲା ଦେଇକି। ଏଠି ଆସିଲା ପରେ ଖାଲି କାମ ଦେଖାଯାଏ, ସେଠି ତ ବହୁତ ଖୁସିରେ ମାନେ ମଜାମସ୍ତି କରିକି ପୁରା ବଢ଼ିଆ ସେ ଆସିଲି। ଯାହା ହଉ, ମାନେ 2 ମନ୍ଥସ୍ ବହୁତ ମୁଁ ଏନ୍ଜୟ କରିଛି। ଏଠି ଦେଖିଲା ବେଳକୁ ଆସିକି ଖାଲି କାମ କର। ଯେତିକି ଦିନ ଏମିତି ମଝିରେ ମଝିରେ ଗଲେ, ଏନ୍ଜୟ କଲେ, ପୁଣି ଆସିକି ନିଜ କାମ ନିଜେ କଲେ ଏଇଟା ବଢ଼ିଆ ଲାଗିବ। ଏମିତି ଆକ୍ଚୁଆଲି ହେବା କଥା ନା। ଇଏ ସବୁ କ'ଣ କ'ଣ କେଉଁଠି କ'ଣ ରଖିଛନ୍ତି, ମାନେ ମୋ ଘର ଆପଣ ଦେଖିଲେ ମାନେ ଭାବି ପାରିବେନି ଯେ ଏ ଘରେ ମଣିଷ ରହୁଥିଲେ କି ନାହିଁ। ମୁଁ ଆସିଲେ ତାଙ୍କୁ, ସେ ତ ଆଜି ସେ ପଳେଇଛନ୍ତି ଅଫିସ୍, ମୁଁ ଆସିଲେ ତାଙ୍କୁ ପଚାରିବି ଯେ ମାନେ ଘରେ ତମେ ଥିଲ ନା ଆଉ କ'ଣ କିଏ ଆସିକି ପଶୁ ଫଶୁ ରହୁଥିଲେ? ପୁରା ମାନେ ଘରଟା ପୁରା ଯାତ୍ରା। ମାନେ ସେ ଘରେ ଆଉ ରାସ୍ତା ନାହିଁ, ମାନେ ସବୁ ଆସିକି ନା ମଝିରେ, ଏ ଘର ସବୁ ଆସିକି ମଝିରେ, ମାନେ ଡାଇନିଂ ପୁରା ଘର ମଝିରେ, ଟେବୁଲଟା ଘର ମଝିରେ, ପୁରା ମାନେ ଯାହା ହେଇଛି। ଆଉ ମୁଁ ରୋଷେଇ କରିକି ଖାଇସାରିକି ଘରଟାକୁ ସଜାଡ଼ିବି ଭାବିଛି। ନ ସଜାଡ଼ିଲେ ମୋତେ ତ ଭଲ ଲାଗିବନି। ଆଜି ଦିନଟା ପୁରା କାମ କରିକି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇଟା କରିଦିଏ। ପୁରା ଚିଙ୍ଗୁଡ଼ି ତରକାରୀ ପୋଇ ପକେଇକି ଆଉ ଚିଙ୍ଗୁଡ଼ି ଝୋଳ ଆଜି ବନେଇବା। ଏଠି ଫ୍ରେଣ୍ଡସ୍, ଚିଙ୍ଗୁଡ଼ିକୁ କ୍ଲିନ୍ କରିନେଲା ପରେ ମୁଁ ତାକୁ ଏମିତି ଲୁଣ ହଳଦୀ ଗୋଳେଇକିନା ତାକୁ ଭାଜିଲି। ଭାଜି ସାରିଲା ପରେ ଏବେ ରୋଷେଇ କରିବା। ଦେଖନ୍ତୁ, ମୁଁ ପିଆଜ ବଘାରି ସାରିଲା ପରେ ଜହ୍ନିକୁ ଆଳୁ ଆଉ ସେଗୁଡ଼ା ସବୁ ଭାଜିଲି। ତାପରେ ପୋଇ ପକେଇଦେଲି। ମୁଁ ଆକ୍ଚୁଆଲି କଞ୍ଚା ଆଗେ ଫାଷ୍ଟ ଭାଜିକିନା ଟମାଟୋ ଏସବୁ ପକେଇକି ତାପରେ ମସଲା ପକାଉଛି। ପୁରା କଞ୍ଚା ମସଲା ଦେଇକି, ସୋରିଷ ମସଲା ଯେଉଁ ମୁଁ କଞ୍ଚା ହିଁ ପକାଏ, ତାକୁ କିଛି ଫାଷ୍ଟ କିଛି ବଘରା ବଘରି କରେନି। ଯେଉଁ ମସଲାକୁ କଷନ୍ତି, ମୁଁ ସୋରିଷ ମସଲାଟାକୁ ସେମିତି ଜମାରୁ ବି କଷେନି। ଆଉ ଏମିତି ହିଁ ରୋଷେଇ କରୁଛି କଞ୍ଚା ପକେଇକିନା। ମାନେ ଓଡ଼ିଶାରେ ଖାଇବାର ମଜା ଅଲଗା, ମାନେ ବହୁତ ବଢ଼ିଆ ଟେଷ୍ଟି ଲାଗେ ସେଠି ଖାଇବାକୁ। ସତରେ ସେଠିକା ଟେଷ୍ଟ ପୁରା ଅଲଗା। ଏଠିକା ଟିକେ, ଏଠି ସେଇ ସେମ୍ ପ୍ରୋସେସ୍ରେ ରୋଷେଇ କର, ବଟ୍ ଟେଷ୍ଟ ଏତେ ଲାଗୁନି। ମାନେ ମୋତେ ଲାଗୁଛି ପରିବାରେ ହିଁ ଯେଉଁ ପରିବା ସବୁ ମିଳୁଛି ତାର ହିଁ ଟେଷ୍ଟ ନାହିଁ। ସୋ ଯାହା ବି ହଉ, ଇଣ୍ଡିଆ ହଁ। Go and unmute, unmute. Okay.
ଫାର୍ଷ୍ଟ ଏମିତି ସୋରିଷ ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଜଷ୍ଟ ଭାଜି ହେଲା ଭଳିଆ କଷିବି। ତାପରେ ପୋଇ ଆଉ ଚିଙ୍ଗୁଡ଼ିକି ପକାଇଦେବି। ପକାଇ ଦେଇ ସାରିଲା ପରେ ଆମର ଏବେ ପାଣି ଦେଇକି ରେଡ଼ି ହେଇଗଲା ଆମ ତରକାରୀ। ତ ମୁଁ ଟିକେ ଆପଣଙ୍କୁ ମୋ କିଚେନ୍ଟା ଦେଖାଇ ଦେଉଛି, କେମିତି ଅବସ୍ଥା କରିକି ରଖିଛନ୍ତି ଟିକେ ଦେଖନ୍ତୁ। 202020.09.21. 21. Today L shape, huh? What is this? What is this?
It's a lion.
Yes, this is.
Oh, ladybug.
This is.
Oh, the ladybug.
This is.
Leaves.
This is.
Lemon.
This is.
Wow.
This is light. This is ball light.
Wow.
ଏଠି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଟିକେ ହଲ୍ଟା ମୋର, ଦେଖିନିଅନ୍ତୁ କେମିତି କ'ଣ ଶଶୀ ରଖିଛନ୍ତି। ମାନେ ସବୁ କିଛି ଘର ମଝିରେ, ମାନେ ପୁରା ସେଣ୍ଟରରେ ସବୁ ରହିଛି, କିଛି ବି ମାନେ ସାଇଡ଼୍ ହେଇକି ରହିନି। ଆଉ ଏଠି ଦେଖନ୍ତୁ, ସୋଫା ଉପରେ ଯେମିତି ଯେଉଁ ପଡ଼ିଛି, ଏଟା ଆକ୍ଚୁଆଲି ରୁଡନ୍ କରିନି, ସେ ଅଲରେଡ଼ି ସେଭଳିଆ ଟଏସ୍ ପଡ଼ିକି ଥିଲା। ଆଉ ଏଠି ଦେଖନ୍ତୁ, ଡାଇନିଂ ଉପରେ ସବୁ ଆଣିକି ରଖିଦେଇଛନ୍ତି। ଯାହା ବି ଖାଆନ୍ତି ଏଇଠି ହିଁ ଥୁଆଯାଏ, କିଛି ତାକୁ ନେଇକି ରଖାଯାଏନି। ଆଉ ସେଠି ତ ଯାହା ସବୁ ବାହାରେ ହେଇଛି ଦେଖିଥିଲେ ଆପଣ। ଆଉ ଏଠି ମୋରି ଲଗେଜ୍ ଯାହା ଆମେ ଆଣିକି ଖାଲି ମଝିରେ ରଖିଛୁ, ନହେଲେ ଆଉ ସବୁ ତ ମଝିରେ ଥିଲା, ଆମେ ଲଗେଜ୍ ବି ରଖିବାକୁ ଜାଗା ପାଇଲୁନି। ଆଉ ଏଠି ଦେଖନ୍ତୁ, ଟେବୁଲରେ ପଢ଼ୁଥିଲେ କି କ'ଣ କରୁଥିଲେ ଭଗବାନ ଜାଣନ୍ତି। ସବୁ ବହି ବି ଖୋଲା ହେଇକି ରହିଛି, ମାନେ ଏମିତି ପାଠ ପଢ଼ୁଛନ୍ତି ଏଇଠି। ମୋତେ ଲାଗେ ଏଇଠି ଖାଆନ୍ତି, ଏଇଠି ଶୁଅନ୍ତି, ଏଇଠି ସବୁ କରନ୍ତି। ତ ଏଇଭଳିଆ ହିଁ ରଖିଛନ୍ତି। ପୁରା ଏତେ ସେ ମାନେ ଘରଟାକୁ ଗନ୍ଦା କରିକି ରଖିଛନ୍ତି ନା, ମୋତେ 2 ଦିନ ଲାଗିବ ଏବେ ଘର ସଜାଡ଼ିବାକୁ। ସଜାଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସଜାଡ଼ିଲି। ଭାବୁଛି ଆପଣଙ୍କୁ ଗୋଟେ ଆବୁଧାବିର ହୋମ୍ ଟୁର୍ ମୋର ବ୍ଲଗ୍ ଗୋଟେ କେବେ ବି ଛାଡ଼ିନି। ଆମ ଘରେ ତ ଘର, ଶାଶୁଘର ବ୍ଲଗ୍, ଆମର ଯେଉଁ ଦୁଇଟା ଘର ସେ ବ୍ଲଗ୍ ସବୁ ଛାଡ଼ି ସାରିଲିଣି। ଆବୁଧାବିର ହୋମ୍ ଟୁର୍ ବ୍ଲଗ୍ ମୁଁ ଛାଡ଼ିନି, ଛାଡ଼ିବି। ସୋ ଯାହା ବି ହଉ, ମୋତେ ଆଉ ଥରେ ଇଚ୍ଛା ହେଲାଣି ଗାଧୋଇବାକୁ। ମୁଁ ତ ଆସିକି ଆମେ 4ଟା ବେଳେ ଗାଧେଇଥିଲୁ।
Mama, I letter L.
Okay, you go and write.
Please.
Okay, I go. ଏପଟେ ରୁଡନର କ୍ଲାସ୍ ଚାଲିଛି, ତାରପରେ 2:30 ପର୍ଯ୍ୟନ୍ତ ଏବେ କ୍ଲାସ୍ ଚାଲିବ। ମୁଁ ସେଇ ଭିତରେ ଯାହା ବି କାମ କରିବା କଥା କରିଦେବି। ଆଉ ତାକୁ ବି ଖୋଇବାର ଅଛି ତାକୁ। ସେ ତ ଆମେ ତ ଅଲରେଡ଼ି ଗାଧୋଇ ଫାଧେଇକି ପୁରା 4:30ରେ ଆସିକି ଏଠି ପହଞ୍ଚିଲୁ। ସେଠି ବହୁତ ଲେଟ୍ ହେଇଗଲା। 2:30ରେ ଫ୍ଲାଇଟ୍ ଲ୍ୟାଣ୍ଡ କରିବାର ଥିଲା, ପୁରା 3:30 ହେଇଗଲା। ବାହାରୁ ବାହାରୁ ସେଠି ବି କୋଭିଡ଼ ଟେଷ୍ଟ ଏସବୁ ଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ଆସିଲା ପରେ ଏଠି ଆମେ 4:30ରେ ଆସିକି ପହଞ୍ଚିଲୁ। ମାନେ 20 ମିନିଟ୍ ଲାଗିବା କଥା, ବଟ୍ ବାହାରୁ ବାହାରୁ ଟିକେ ଲେଟ୍ ହେଇଯାଏ। ଆପଣ ଆମ କାର୍ଟାକୁ ଦେଖୁଛନ୍ତି ନା, କାର୍ ଦେଖିକି ମୋତେ ପୁରା କାନ୍ଦ ଲାଗିଲା। ମାନେ କାର୍ଟା ଆରଥର ଯାହା ହେଇଥିଲା ତ ହେଇଥିଲା, ଚଳିଲା, ବଟ୍ ଏଥର ମାନେ ଏତେ ପୁରା ସିଭିୟର ଆକ୍ସିଡେଣ୍ଟ ହେଇଛି ନା, ଯାହା ହଉ ତାଙ୍କର କିଛି ହେଇନି, ବଟ୍ କାର୍ଟା ଆଉ କିଛି ନାହିଁ ତାର ଅବସ୍ଥା। ସେ ଆଜି ବୋଧେ କାର୍ ଦେଇଦେବେ ଗ୍ୟାରେଜରେ। ସୋ କାର୍ ବି ଗଲା, କୁଆଡ଼େ ବୁଲାବୁଲି ବି ଏବେ ହେଇପାରିବନି। ସୋ ଯାହା ବି ହଉ, ମୁଁ ଟିକେ ଟାୟାର୍ଡ଼ ହେଇଗଲିଣି। ତାପରେ ଖାଇବୁ, ଖାଇକି ମୁଁ ଶଶୀ ଆସିଲା ପରେ ଆମେ କଥା ହେବା। ଦାଦା ଆସିଗଲା। କେତେ ଖୁସି, ଦେଖିନି କୋଉଦିନ ତୁ। ଆଜି ତମେ କେମିତି ଅଫିସ ପଳେଇଛ, ଆମକୁ ଡାକିଲନି? ଆଜି କେମିତି ଅଫିସ ପଳେଇଛ, ଆମକୁ ଡାକିଲନି?
ଆରେ ଶୋଇଥିଲ, ମୁଁ ପ୍ରବଳ ନିଦରେ 3 ଦିନ ହେଲା ଶୋଇରେ, ମୁଁ ସେଇଥିପାଇଁ ଦୟା ନାଗିଲା, ମାନେ କାହିଁକି ଉଠିବା ଆସିଲେ
ଆମେ ଜାଣିଛ ନା ଆଜି କେତେରେ ଉଠିଛୁ, କେତେଟାରେ ଜାଣିଛ? ଆମେ ଉଠିଲୁ କେତେଟାରେ?
କେତେବେଳୁ?
ପୁରା 11 ଓ କ୍ଲକ୍ ମୁଁ ଉଠିଲି। ତାପରେ ମୁଁ ଭାବିଲି ମା ତା କ୍ଲାସ୍ ଥିଲା ନା, ସେଇଠୁ ମନେ ପଡ଼ିଲା, ମୁଁ ତାକୁ ବି ଉଠେଇ ଦେଇକି ବସେଇଲି କ୍ଲାସ୍ରେ ସାଙ୍ଗେ ସାଙ୍ଗେ।
You miss me, Ruda?
Yeah.
Oh.
ତାପରେ ଉଠିକି କହୁଛି ଡାଡା ଡାଡା, ଏମିତି ହେଲା। ଘରଟା ବି ଦେଖ, ପୁରା କ୍ଲିନ୍ ହେଇଯାଇଛି।
Oh, very good, very good.
ଭଲ ସେ ଯାହା କରିଥିଲ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଇଏ ରୁଡନକୁ କୁଣ୍ଡେଇ, ମତେ କୁଣ୍ଡେଇ।
ଏ ତତେ ବି କୁଣ୍ଡେଇ।
ଆପଣଙ୍କ ସାମ୍ନାରେ କୁଣ୍ଡେଇବାକୁ ତାକୁ ଖରାପ।
ଏଇ।
ରୁଡନ ମାନେ ପୁରା ଏକ୍ସାଇଟେଡ୍।
ଏଇଟା ଗୋଟେ ଫଟୋ ନେଇ।
ସେମାନେ ଆଜି କ'ଣ ହଉଛି ବୁଝିପାରୁନି। ମାନେ ଡାଡା ବୋଧେ କୁଆଡ଼େ ହଜି ଯାଇଛି। ରୁଡନ, ଡାଡା କୁଆଡ଼େ ହଜି ଯାଇଥିଲା?
କୁଆଡ଼େ?
କୁଆଡ଼େ ଦାଦା?
Abu Dhabi.
ଏଇଟା କୋଉଠି?
ଏଇଟା କ'ଣ? ଇଣ୍ଡିଆ କ'ଣ କଲୁ? ଇଣ୍ଡିଆ କ'ଣ କଲୁ?
ଧୀରେ ଧୀରେ କହିବ।
ହୁଁ, ଧୀରେ ଧୀରେ କହିବୁ। ଓକେ।
ସାର୍ ତା ବଟନ ଫଟନ ସବୁ ଖୋଲିଗଲା। ଏମିତି ଗେଲ ହଉଛନ୍ତି ଡାଡା ବେଟା, ବଟନ ଖୋଲିଗଲା। ତମେ ଆଜି ଡ୍ରେସ୍ ଚେଞ୍ଜ କରୁନ, ଆମକୁ ବି ଧରିଦେଲ। ସେଠି ଏୟାରପୋର୍ଟରେ ବି କୁଣ୍ଡେଇ ପକେଇଲେ ଜାଣିପାରିଲେନି, ପୁଣି ଏଠି ବି କୁଣ୍ଡେଇ ପକଉଛନ୍ତି, ଜାଣିପାରୁନାହାନ୍ତି। ଆଜି ଖୁସିରେ, ଏତେ ଖୁସିରେ।
ହଉ।
ଫ୍ରେଣ୍ଡସ୍, ଆଜି ଆମେ ପୁରା ଶୋଇ ଶୋଇକି ପୁରା ଗଦ ହେଇଯାଇଛୁ।
Fresh ଫ୍ରେଶ ହେଇକି ଭଲିକି ନା ଆଉ ନୁହଁ, ଫ୍ରେଶ ହେଇକି ଭଲିକି ପା କରିକି ଦେବୁ ଆଁ?
ହଉ, ତମେ କଥା ହେଇଯାଅ ଏକାଥରେ, ବଟନ ଦେଇଦିଅ, କଥା ହେଇଯାଅ। କଥା ହେଇସାରିକି ତାପରେ ଏଣ୍ଡ କରିଦିଅ ଭିଡ଼ିଓଟା।
କ'ଣ କଥା?
ଆଜି ପୁରା ଚିଙ୍ଗୁଡ଼ି ମାଛ ଝୋଳ ହେଇଛି, ପୋଇ ପକେଇକି ବଢ଼ିଆ ସେ ବନେଇଛି, ପୁରା ଘର ଖାଇବା।
ହଁ, ଯାଅ, 2 ମାସ ପରେ ମିଳିବ ଘର ଖାଇବା।
ହୋଟେଲ ଖାଇବା ଆଜିଠୁ ବନ୍ଦ।
ଚલો ଚલો, thank you.
ଆଉ ତମେ କାରଟା କେମିତି ଆକ୍ସିଡେଣ୍ଟ ହେଲା ଟିକେ କହିଦିଅ।
କାର ଆକ୍ସିଡେଣ୍ଟ କ'ଣ ହେଲା?
ଏଟା ପୁରୀ ବାଛିଛି କାର।
ହଁ।
ପୁରା କାରଟା ରୁଡନ କ'ଣ ହେଇଛି ଟିକେ କହିଥିଲୁ।
ଏଠି କାର ବାଡ଼ି ଅଛି।
ସେଠି କ'ଣ ହେଲା, ମୁଁ ଅଫିସରେ ଆସୁଥିଲି ନା।
ଏଇ ମୋ କାର ବାଛିଛି ବଟେ।
ହଁ, 60-70 ସ୍ପିଡ଼ରେ ଥିଲି। ମୋ ଆଗ ବାଲା ସଡନଲି ବ୍ରେକ୍ ମାରିଲା। ମୁଁ ତଥାପି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଥିଲି। ମୁଁ ଜଷ୍ଟ ସ୍ଲୋଲି ଥରେ ମାରିଲି, ପୁଣି ଏମର୍ଜେନ୍ସି ବ୍ରେକ୍ ମାରିଲି।
ରୁଡନ ଆଜି ବନେଇଛି, ତା ସ୍କୁଲରେ କହିଲେ ବନେଇବା ପାଇଁ। ଦେଖନ୍ତୁ, ପୁରା ପେପରରେ।
ରୁଡନ ବନେଇଛି ନା ରୁଡନ ବୋଉ ବନେଇଛି?
ନା, ରୁଡନ ଏଇ ଯୋଉ ସିଏ ବି ଶିଖିଗଲାଣି ଏମିତି ଇଏ କରିବା, ଫୋଲ୍ଡ କରିବା।
ତାପରେ କ'ଣ ହେଲା, ସେ ପଛରୁ ସେ ତାର ବୋଧେ ଅଧିକା ସ୍ପିଡ୍ ଥିଲା, ମାରିଦେଲା। ଆଉ ମୁଁ ବ୍ରେକ୍ ମାରିଲି, ସେ
ମାନେ ସେ କାରଟାକୁ ଆକ୍ସିଡେଣ୍ଟ କରି କରିକି ଆଉ ରଖୁନାହାନ୍ତି।
ଆଉ ଏଇ ପୁଣି ଏଜେନ୍ସିରେ କରିବାକୁ ପଡ଼ିବ। ସେଇ 20-22 ଦିନ ଲାଗିବ, 20-22 ଦିନ ଲାଗିବ।
ଡାଡାକୁ ଦବ, ସେଇଥିପାଇଁ କରିଛି।
Thank you, thank you.
ବଢ଼ିଆ ହେଇଛି ନା? ଆଉ ଫ୍ରେଣ୍ଡସ୍, ଆଜି ଯାହା ଥିଲା ପରିବା, ସେଇଟାରେ ଯାହା ମୁଁ ଚିଙ୍ଗୁଡ଼ି ମାଛ ଇଏ ଆଣିକି ରଖିଥିଲେ, ସେଇଟାରେ ମୁଁ ଯାହା ରୋଷେଇ କରିଛି।
ହଁ, ମୁଁ ଜାଣିକି ରଖିଥିଲି, ଆସିଲେ କମ୍ ସେ କମ୍ ଆମେ ସେଟା ଖାଇଦେଇକି।
ୟା ପରେ ଚିଙ୍ଗୁଡ଼ି ତମେ ଖାଇନଥିଲ ବୋଧେ ହୋଟେଲରେ?
ମୁଁ ନନଭେଜ ଖାଏ।
ନନଭେଜ ଖାଇନ ଟୋଟାଲି? କହୁଥିଲ ଚିକେନ ବିରିୟାନୀ ଖାଇଛ।
ଚିକେନ ବିରିୟାନୀ?
ଫୋନରେ କହୁଥିଲ।
ମୁଁ କେଏଫସିରେ ଦୁଇ ତିନି ଥର ଖାଇଛି, ନହେଲେ ଆଉ।
ସୋ ଫ୍ରେଣ୍ଡସ୍, ସେ ତ କହିଲେ ସବୁ କ'ଣ କ'ଣ, କେମିତି କାର୍ ଆକ୍ସିଡେଣ୍ଟ କଲେ, ସବୁ କେମିତି ରହୁଥିଲେ, ସବୁ କହିଲେ। ଆଉ ଚିଙ୍ଗୁଡ଼ି ଝୋଳ ଆଜି ଖିଆ ହେବ। ମୁଁ ଚିଙ୍ଗୁଡ଼ି ଝୋଳ ଖାଇବାଟା କ'ଣ ଦେଖେଇବି? ଖାଲି ଚିଙ୍ଗୁଡ଼ି ତରକାରୀ ତ କରିଛି, ଆପଣଙ୍କୁ ଦେଖେଇଛି। ରୁଡନ ମାନେ ଏତେ ଏକ୍ସାଇଟେଡ଼ ଅଛି, ସେ କଥା ବି ମୋତେ ଠିକ୍ସେ କରେଇ ଦେଉନି।
ଓକେ।
ମାଇ ଗଡ୍। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଗକୁ ଆଗକୁ ବହୁତ ସାରା ଗପିବା, ବହୁତ ଏନ୍ଜୟ କରିବା। ହଉ ରେ ବାବା, ଥାଉ ବାପ, ଥାଉ। ଘରଟାକୁ ବି ସଜାଡ଼ି ଦେଇଛି। ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଘରକୁ କେମିତି ସଜାଡ଼ି। ଆଉ ସୋ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ପୁରା ମଜାମସ୍ତିରେ ଆଜି ବ୍ଲଗ୍ଟା। ମୋର କାମ କରି କରି ପୁରା ହାଲିଆ, ଯାହା କରିକି ମଝିରେ ଆଣିକି ସବୁ ଥୋଇ ଦେଇଥିଲ। ସୋ ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ, ବାଏ।
ନମସ୍କାର, ଜୟ ଜଗନ୍ନାଥ।
Bye bye.
ଆମେ ଦଉଛି, ତମେ ଖାଅ। ଫିସ୍ ଖା। ତମେ ଆଗେ ରାଇସ୍ ଖାଅ, ତାପରେ ଦଉଛି ମୁଁ।